ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, 24 ଘଣ୍ଟିଆ ଭାରତ ବନ୍ଦ ଡାକରାର ବର୍ତ୍ତମାନ ସଂଧ୍ୟା ୬:୩୦ ବାଜି ସାରିଛି, କିଭଳି ପ୍ରଭାବ ଦେଖୁଛନ୍ତି ରାଉରକେଲାରେ?
ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, 24 ଘଣ୍ଟା ବନ୍ଦ ଡାକରା ଦେଇଥିଲେ 10ଟି ଟ୍ରେଡ୍ ୟୁନିୟନ ଏବଂ 54ଟି ଯୋଉ ଫେଡେରେସନ ଡାକରା ଦେଇଥିଲେ। ଆଜି ପ୍ରତ୍ୟୁଷ ୬ଟାରୁ ହିଁ ବନ୍ଦ ଆରମ୍ଭ ହେଇଯାଇଥିଲା। ଏଇ ଯୋଉ ବିଭିନ୍ନ ଦଳର ଯୋଉ ସଂଗଠନର ଯୋଉ ନେତାମାନେ ତାଙ୍କର ବ୍ୟାନର ଧରି, ତାଙ୍କର ନିଜ ନିଜର ବ୍ୟାନର ଧରି ସେମାନେ ରାସ୍ତାରୋକ କରିଥିଲେ, ପିକେଟିଂ କରି ବନ୍ଦ କରିଥିଲେ। ୬ଟାରୁ ଏ ପର୍ଯ୍ୟନ୍ତ ୬ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। କିନ୍ତୁ ମୁଁ କ୍ୟାମେରା ପର୍ସନ ବର୍ତ୍ତମାନ ଦେଖିବାକୁ କହିବି ଦେଖେଇବା ପାଇଁ। ବର୍ତ୍ତମାନ ସ୍ୱାଭାବିକ ହେଇଗଲାଣି, ଗାଡ଼ି ଚଳାଚଳ ସବୁ ସ୍ୱାଭାବିକ ହେଇଗଲାଣି, ଦୋକାନ ବଜାର ଖୋଲିବାକୁ ଲାଗିଲାଣି। ଆମେ ଏଟା 24 ଘଣ୍ଟା ନୁହେଁ, 12 ଘଣ୍ଟା ବୋଲି କହିପାରିବା। କାରଣ ଆମେ ଯଦି କହିବା ଯେ କେବଳ ମୁଖ୍ୟ ବଜାରରେ ଆଜି ବନ୍ଦ ପୁରା ଠପ୍ ହେଇଥିଲା, କାରଣ ସୁନ୍ଦରଗଡ଼ ରାଉରକେଲାରୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଆଜି ଯୋଉ ରାତ୍ରିକାଳୀନ ଯୋଉ ବସ୍ ଯିବା କଥା, ସେମାନେ ଆଡଭାନ୍ସ ବୁକିଂ ହେଇନି, ତେଣୁ ଏଠାରୁ କୌଣସି ବସ୍ ଯିବ ନାହିଁ। କିନ୍ତୁ ଆମେ ଯଦି ଦେଖିବା 2 ଚକିଆ ଏବଂ 4 ଚକିଆ ଗାଡ଼ି ଏବଂ ସ୍ୱାଭାବିକ ଚାଳନା ହେଇଗଲାଣି ଏବଂ ଟ୍ରାଫିକ ଗେଟ୍ରେ ଆପଣ ଦେଖିପାରୁଥିବେ ସେଠି ଫଳ ଦୋକାନ ଖୋଲି ସାରିଛି ଏବଂ ମାର୍କେଟ ବି ସବୁ ଖୋଲି ସାରିଛି। କିନ୍ତୁ କେବଳ ଅତ୍ୟାବଶ୍ୟକ ଯେମିତି ପେଟ୍ରୋଲ ପମ୍ପ ଖୋଲି ନାହିଁ ଏପର୍ଯ୍ୟନ୍ତ ଏବଂ ଯେ ବସ୍ ଚଳାଚଳ ହେବନି। ମୋ ପାଖରେ ଏଇ ଯୋଉ କର୍ମକର୍ତ୍ତାମାନେ ଅଛନ୍ତି, ପଚାରି ବୁଝିବି କେତେ ସେ ସଫଳ ହେଇଛି ଆଜି ବନ୍ଦ। ମୁଁ ପଚାରି ବୁଝିବି। ଆଜ୍ଞା, କଣ କହିବେ ଆଜି ବନ୍ଦ ଆପଣ 24 ଘଣ୍ଟା ଡାକରା ଥିଲା, କିନ୍ତୁ ଆପଣ ହେଇଗଲାଣି 12 ଘଣ୍ଟାରେ ବନ୍ଦ ହେଇଗଲା ଆପଣ ବନ୍ଦ ଡାକରା।
ବନ୍ଦ ସମ୍ପୂର୍ଣ୍ଣ ଭାବେ ଆଜି ସଫଳ ହେଇଛି। ସାରା ଭାରତବର୍ଷ ବ୍ୟାପୀ ସଫଳ ହେଇଛି, ଓଡ଼ିଶାରେ ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ହେଇଛି, ରାଉରକେଲାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଦୋକାନ ବଜାର, ସ୍କୁଲ, କଲେଜ ସବୁ ଜାଗା ଆଜି ବନ୍ଦ। ଅଦ୍ଭୁତପୂର୍ବ ଭାବେ, ଅଭୂତପୂର୍ବ ଭାବେ ଏ ବନ୍ଦ ସଫଳ ହେଇଛି। ଏବଂ ଯେଉଁଭଳି ଭାବରେ ଜେଏନ୍ୟୁର ଯେଉଁ ଆକ୍ରମଣ ହେଲା ଛାତ୍ରମାନଙ୍କ ଉପରେ ଅତି ଅନ୍ୟାୟ ଭାବରେ, ଗୁଣ୍ଡାମାନେ, ବିଜେପି, ଏବିଭିପି, ଆରଏସ୍ଏସ୍ର ଗୁଣ୍ଡାମାନେ ଯେଉଁ ଛାତ୍ରମାନଙ୍କ ଉପରେ ଆକ୍ରମଣ କଲେ, ଏଇଟା 2020ରେ ଗୋଟେ କଳଙ୍କିତ ଅଧ୍ୟାୟ। କେବେ ସ୍ୱାଧୀନତା ପରେ ଏହି ଘଟଣା ଘଟିନଥିଲା ଏବଂ ୟାକୁ ନେଇକି ମଧ୍ୟ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ଥିଲା, ଯାହାଫଳରେ ଆଜି ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି।
ଭାଗ୍ୟଲକ୍ଷ୍ମୀ, ଯେହେତୁ ଏଟା ଯୋଉ ଆମର ସେଲ୍ର ଯୋଉ ଘରୋଇକରଣ ପ୍ରତିବାଦରେ ଏଠି ଷ୍ଟ୍ରାଇକ୍ ରହିଥିଲା, ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କେମିତି କର୍ମଚାରୀଙ୍କ ଉପସ୍ଥାନ କମିବ ସେମାନେ ଜୋରସୋର ଉଦ୍ୟମ କରିଥିଲେ। ୬ଟା ପୂର୍ବରୁ ହିଁ ସେ ପିକେଟିଂ ଆରମ୍ଭ କରି ବନ୍ଦ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନଙ୍କର କହିବା କଥା ଯେ କର୍ମଚାରୀମାନେ ଗତ ରାତିରୁ ଏବଂ ୬ଟା ପୂର୍ବରୁ, ମାନେ ଭୋର ୪ଟା ୫ଟାରୁ ପଳେଇ ଯାଇଛନ୍ତି। ତ ରାଉରକେଲାର ଉପସ୍ଥାନ ଆମେ ଯାହା ଆରଏସପିର ଉପସ୍ଥାନ ଆମେ ବୁଝୁଥିଲୁ, ଅଫିସିଆଲି 99% ଉପସ୍ଥାନ ରହିଛି। କଣ କହିବେ, ଆଜି ବନ୍ଦ ଆପଣ ସଫଳ ହେଇଛି ବୋଲି କହିବେ? 24 ଘଣ୍ଟାରୁ 12 ଘଣ୍ଟା ହେଇଗଲା।
ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ରାଉରକେଲା ସହର ଆଜି ଠପ୍ ହେଇଯାଇଛି। ପରିବହନ ଠାରୁ ଶିଳ୍ପ କାରଖାନା ପର୍ଯ୍ୟନ୍ତ ଏବଂ ବୀମା, ବ୍ୟାଙ୍କ, ସ୍କୁଲ, କଲେଜ ସବୁ ବନ୍ଦ ରହିଛି। କିନ୍ତୁ ଆମର ଯେଉଁ 24 ଘଣ୍ଟିଆ ଷ୍ଟ୍ରାଇକ୍, ଏବେ ବି 24 ଘଣ୍ଟା ଷ୍ଟ୍ରାଇକ୍ ବଳବତ୍ତର ରହିଛି। କିନ୍ତୁ ଜନସ୍ୱାର୍ଥ ଯେଉଁଭଳି ଭାବେ, ଜନସାଧାରଣ ମାନେ ଯେଉଁଭଳି ଭାବରେ ଆମକୁ ଅକୁଣ୍ଠ ସମର୍ଥନ କରିଥିଲେ, ତେଣୁ ତାଙ୍କର ସ୍ୱାର୍ଥକୁ ରଖିକି କିଛି ସମୟ ପାଇଁ ଆମକୁ ତାଙ୍କୁ ଫ୍ରି କରିଛୁ। ପୁନର୍ବାର ଏ ଷ୍ଟ୍ରାଇକ୍ ରହିବ ଆସନ୍ତା ସକାଳ ୬ଟା ପର୍ଯ୍ୟନ୍ତ। ତେଣୁ ଆମେ ଯେଉଁଭଳି ଭାବରେ ଜନସାଧାରଣ ଆମକୁ ଆଜି ଦିନ ସାରା ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ତେଣୁ ଆଶା ରଖୁଛୁ ଯେ ଆସନ୍ତା କାଲି ସକାଳ ୬ଟା ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ବଳବତ୍ତର ରହିବ ଏବଂ ସମ୍ପୂର୍ଣ୍ଣ ସଫଳ ହେବ।
ମୁଁ ପଚାରିବି ଏଠି ସିଆଇଟିର ଯୋଉ ବସନ୍ତ ନାୟକ ଅଛନ୍ତି, କଣ କହିବେ? ଆମେ ଦେଖୁଛୁ ଗାଡି ଘୋଡ଼ା ଚାଲିଲାଣି, ସ୍ୱାଭାବିକ ହେଇଗଲା, ତାହେଲେ ଆମେ କହିପାରିବା ଏଟା 12 ଘଣ୍ଟା ଷ୍ଟ୍ରାଇକ୍ ହେଇଗଲା ବୋଲି?
ନାଇଁ, ଆପଣ ଇଏ ହେଉଛି ସ୍ୱତନ୍ତ୍ର ଭାବରେ ଯେଉଁ ବନ୍ଦ କରିଦେଲେ, ଆମେ ରାଉରକେଲାବାସୀଙ୍କୁ ଧନ୍ୟବାଦ ଦେଉଛୁ। ଟୋଟାଲ ସୁନ୍ଦରଗଡ଼ ଜିଲ୍ଲାର ମାଇନ୍ସ ଠାରୁ ଆରମ୍ଭ କରି ସବୁ ଇଣ୍ଡଷ୍ଟ୍ରି ବନ୍ଦ ଅଛି। ପ୍ଲାଣ୍ଟ ମଧ୍ୟ ଆଂଶିକ ଭାବେ ପ୍ରଭାବିତ। 100% କଣ୍ଟ୍ରାକ୍ଟ ୱାର୍କର ଯାଇନାହାନ୍ତି। ଆପଣ ଯେଉଁ କହୁଛନ୍ତି ମ୍ୟାନେଜମେଣ୍ଟ କହୁଛି 99, ଆପଣ ନର୍ମାଲି ଏମିତି 7-8% ଲୋକ ବନ୍ଦ ରୁହନ୍ତି ଏଭଳିଆ। ଆମେ ଭାବୁଛୁ ପ୍ରାୟ ଆମେ 8% ଅଧିକା ଲୋକ ଆମେ ଷ୍ଟ୍ରାଇକ୍ରେ ଭାଗ ନେଇଛୁ। ଏବଂ ଏଇ ଯେଉଁ କଥା ଆପଣ କହୁଛନ୍ତି, ସାମୟିକ ଭାବରେ ଦୋକାନ ବଜାର ବନ୍ଦ ରହିଛି। ଲୋକଙ୍କ ଦୃଷ୍ଟିକୋଣରୁ ଦେଖି ବହୁ ଲୋକ ହଇରାଣ, ଆମେ କିଛି ସମୟ ଗାଡ଼ିକୁ ଛାଡ଼ିଛୁ, କିନ୍ତୁ ଏ ପୁଣି ଆମର ପିକେଟିଂ ଚାଲିଛି। 24 ଘଣ୍ଟିଆ ଧର୍ମଘଟ ସାମଗ୍ରୀ ସୁନ୍ଦରଗଡ଼ ଇଏ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। କୌଣସି ବସ୍ ଚାଲିନାହିଁ, ଖାଲି ଅଳ୍ପ ଏଇ ମୋଟର ସାଇକେଲ କାରକୁ ଆମେ ଅଳ୍ପ ସମୟ ପାଇଁ ଛାଡ଼ିଛୁ ଏବଂ ଦୋକାନ ବଜାର ମଧ୍ୟ ଆଜି ବନ୍ଦ ରହିଛି। ଏକ ସ୍ୱତଃପ୍ରବୃତ୍ତ ସଫଳ ଧର୍ମଘଟ।
ଭାଗ୍ୟଲକ୍ଷ୍ମୀ, ଯେହେତୁ 12 ଦଫା ଦାବିରେ ତାଙ୍କର ରହିଛି, ଗୋଟେ ହେଉଛି ଆପଣ 21,000 ଟଙ୍କା ଯୋଉ ଠିକା ଶ୍ରମିକଙ୍କର ସର୍ବନିମ୍ନ ଦରମା ହେବା କଥା ଏବଂ 10,000 ଟଙ୍କା ପେନସନ, ଯୋଉ ଠିକା ଶ୍ରମିକଙ୍କର ସ୍ୱାର୍ଥ ରହିଛି, ତ ଆମେ କହିପାରିବା ଯାହା ବି ସଫଳ ହେଇଛି, ଆଂଶିକ ହଉ ବା ଯାହା ବି ଆପଣ କହୁଛନ୍ତି, ଏ ଠିକା ଶ୍ରମିକଙ୍କ ପାଇଁ ସଫଳ ହେଇଛି କହିପାରିବେ?
ହଁ, ନିଶ୍ଚିତ ଭାବରେ ଠିକା ଶ୍ରମିକମାନେ ବିପୁଳ ସଂଖ୍ୟାରେ ଧର୍ମଘଟକୁ ସଫଳ କରିଛନ୍ତି, ଭାଗ ନେଇଛନ୍ତି। ଆପଣ ଯେଉଁ କଥା କହୁଥିଲେ ଠିକା ଶ୍ରମିକମାନଙ୍କର ସର୍ବନିମ୍ନ ଦରମା, ନିଶ୍ଚିତ ଭାବରେ ଆମେ ଆଶା ବ୍ୟକ୍ତ କରୁଛୁ 21,000 ଯେଉଁ ଆମର ଦାବି ଅଛି ତା ପୂରଣ ହେବ। ପୂରଣ ନହେଲେ ଲଗାତାର ଯେଉଁ ଆନ୍ଦୋଳନ ପୁଣି ଚାଲୁ ରହିବ।
ଇଏ ସିଧାସଳଖ ଚିତ୍ର ଆମେ ବିଶ୍ରା ଚକ୍ର ରହିଛୁ, ସମସ୍ତ ଗାଡି ସ୍ୱାଭାବିକ ଚଳାଚଳ କରୁଛି, ତଥାପି ସେମାନେ ଦାବି କରୁଛନ୍ତି ବନ୍ଦ ସଫଳ ହେଇଛି ବୋଲି। କଣ କହିବେ ଆଜ୍ଞା, ବନ୍ଦ ସଫଳ ହେଇଛି?
ବନ୍ଦ ନିଶ୍ଚିତ ଭାବରେ ରାଉରକେଲା ଏବଂ ସୁନ୍ଦରଗଡ଼ ସଫଳ ହେଇଛି। ପରିବହନ, ବ୍ୟାଙ୍କ, ବୀମା, ପୋଷ୍ଟାଲ, ଏ ସମସ୍ତ ବନ୍ଦ ଠପ୍ ହେଇଯାଇଛି। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥାରେ ରାଉରକେଲା ଠିକା ଶ୍ରମିକମାନଙ୍କର 100% ସଫଳ ହେଇଛି ଏବଂ ସ୍ଥାୟୀ ଶ୍ରମିକମାନଙ୍କ ମଧ୍ୟ ଆଂଶିକ ହେଲେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି।
ତେବେ ଦେବବ୍ରତ, ଜାଣିବାକୁ ଚାହିଁବୁ ଯୋଉ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯୋଉ 12 ଦଫା ଦାବି ଉପସ୍ଥାପନ କରିଛି, ଦାବି ତ ଗୋଟେ ପଟେ ଯୁକ୍ତିଯୁକ୍ତ, କିନ୍ତୁ ଏ ଦାବିକୁ ନେଇ ଆନ୍ଦୋଳନ କରିବା, ଭାରତ ବନ୍ଦ ଡାକରା ଦେବା, ଏହାକୁ ଜନସାଧାରଣ କେତେ ସମର୍ଥନ ଦେଉଛନ୍ତି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ସିଧାସଳଖ ଯାତ୍ରୀମାନଙ୍କ ଉପରେ?
ଭାଗ୍ୟଲକ୍ଷ୍ମୀ, ଆମେ କହିପାରିବା ଯେହେତୁ ହଁ, ନିଶ୍ଚିତ ଭାବେ ସେଇ ପ୍ରତିକ୍ରିୟା ଆମେ ନେଇପାରିବା। ଯୋଉ ଆପଣ ଆଜ୍ଞା ଦାବି, ଯୋଉ 12 ଦଫା ଦାବି ନେଇକି ଆପଣ ବନ୍ଦ କଲେ, ଏଇ ଯୋଉ 24 ଘଣ୍ଟା ଆପଣ କହୁଛନ୍ତି, ଆମେ ଦେଖୁଛୁ ସିଧାସଳଖ 12 ଘଣ୍ଟା ବୋଲି, କାରଣ ସ୍ୱାଭାବିକ ହେଲାଣି। ତଥାପି 12 ଘଣ୍ଟାରେ ଲୋକମାନେ ହଇରାଣ ହେଇଛନ୍ତି। ଆଜି ଦୋକାନ ବଜାର ବନ୍ଦ ରହିଛି, ସରକାରୀ କାର୍ଯ୍ୟାଳୟ ଲୋକ ବଞ୍ଚିତ ହେଇଥିବା ତାଙ୍କ କାମ କରିବାରେ, ନିଶ୍ଚିତ ଭାବରେ ସାଧାରଣ ଲୋକ ଉପରେ ପ୍ରଭାବ ପଡୁଛି।
ଦେଖନ୍ତୁ, ଏ ଯୋଉ ବନ୍ଦର ଡାକରା ଆଜି ଦିଆଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଯୋଉ ଦାବି ଆପଣଙ୍କର, ଏ ଦାବି ହେଉଛି ସାଧାରଣ ଲୋକଙ୍କର ଦାବି। ଦରଦାମ ବୃଦ୍ଧିକୁ କମେଇବା, ବେକାରମାନଙ୍କୁ ନିଯୁକ୍ତି ଦେବା। ଆପଣଙ୍କର ଯୋଉ ମୋଦି ସରକାର ଯୋଉ କହିଥିଲେ ଯେ ଆପଣଙ୍କର ଆଚ୍ଛା ଦିନ ଆସିବ, ଆଜି ଆଚ୍ଛା ଦିନ ନାହିଁ। କେବଳ ପୁଞ୍ଜିପତିମାନଙ୍କ ପାଇଁ କିଛି ହାତଗଣତି ପୁଞ୍ଜିପତିମାନଙ୍କର ଆଚ୍ଛା ଦିନ। ତେଣୁ ସାଧାରଣ ଲୋକ ଡାଇରେକ୍ଟଲି ଏଥିରେ ଆଫେକ୍ଟ ହେଇଛନ୍ତି ଏ ମୋଦି ସରକାର ନୀତି ଫଳରେ। ତେଣୁ ସାଧାରଣ ଲୋକଙ୍କର ଦାବିକୁ ଆଜି ଉପସ୍ଥାପନ କରାଯାଇଛି ଏ ବନ୍ଦ ଦ୍ୱାରା। ତେଣୁ ଏ ଯୋଉ ଶ୍ରମ ଆଇନର ସଂଶୋଧନ, ଶ୍ରମ ଆଇନର ବ୍ୟାପକ ଭାବେ ସଂଶୋଧନ କରାଯାଇଛି, ଯୋଉଥିରେ ଶ୍ରମିକମାନେ କ୍ରୀତଦାସ ହେଇଯିବେ, ଗୋଲାମ ହେଇଯିବେ ସରକାରର ନୀତି ଫଳରେ। ତେଣୁ ଏ ସାଧାରଣ ଲୋକଙ୍କ ଦାବି, ତେଣୁ ଲୋକଙ୍କ ଦାବିକୁ ଯେତେବେଳେ ଉପସ୍ଥାପନ କରାଯାଇଛି, ବନ୍ଦର ଶ୍ରମିକମାନଙ୍କ ପାଖରେ ଆଉ କୌଣସି ବାଟ ନାହିଁ, ଧର୍ମଘଟ ଡାକରା ଦେଇଛନ୍ତି। ସେତେବେଳେ କୋଉଠି ନା କୋଉଠି କିଛି ଅସୁବିଧା ହେଇଥାଇପାରେ, ତାକୁ ସ୍ୱୀକାର କରୁଛୁ ଆମେ, କିନ୍ତୁ ଆମେ ସାଧାରଣ ଲୋକଙ୍କୁ ଧନ୍ୟବାଦ ଦଉଛୁ, ଆଜି ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ସେ ଏନଜେସିଏସ୍ ଚୁକ୍ତିନାମା ହଉ ବା ଶ୍ରମ ଆଇନର ସଂଶୋଧନ ହଉ, କିନ୍ତୁ ଯଦି ଗୋଟେ ସାଧାରଣ ଲୋକଙ୍କର ସ୍ୱାର୍ଥ ସେଇଠି ଆସୁଛି ଯୋଉଠି ଦରଦାମରେ ଯୋଉ ହୁ କି ବୃଦ୍ଧି ପାଉଛି, ପିଆଜର 130 ଟଙ୍କା କିଲୋ ହେଇଥିବା ବେଳେ ଆଳୁ କିଲୋ 35 ଟଙ୍କା ହେଲାଣି, ଅନ୍ୟାନ୍ୟ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ର ଦର ବୃଦ୍ଧି ପାଇଛି, ତ ନିଶ୍ଚିତ ଭାବେ ସାଧାରଣ ଲୋକ ଏଥିରେ ଆଫେକ୍ଟେଡ ଥିବେ। ତେଣୁ କିଛି ସାଧାରଣ ଲୋକଙ୍କ ଯୋଉ ତାଙ୍କର ଭିତରେ ସମର୍ଥନ ନିଶ୍ଚିତ ଥିବ ଆମେ କହିପାରିବା। ତାପରେ ଯୋଉ ରହୁଛି ଯୋଉ ଶ୍ରମିକଙ୍କ ସ୍ୱାର୍ଥ, ଠିକା ଶ୍ରମିକଙ୍କ ସ୍ୱାର୍ଥ, ସେମାନଙ୍କର ଯୋଉ 21,000 ଟଙ୍କା ଦରମା ପାଇଁ ଦାବି ରହିଛି, ମିନିମମ୍ ସର୍ବନିମ୍ନ ସେମାନଙ୍କର ମାସିକ ଦରମା 21,000 ଟଙ୍କା ହେବା ଦରକାର। କିନ୍ତୁ କୌଣସି ଠିକାଦାର, କୌଣସି ଶିଳ୍ପ କାରଖାନା ବା ଇଏ ଆରଏସପି ହଉ ବା ଆରଏସପି ଭିତରେ ଯୋଉ ଠିକା ସଂସ୍ଥା ରହିଛି, କେହି ବି ଏ ଶ୍ରମ ନିୟମକୁ ମାନୁନାହାନ୍ତି। ଶ୍ରମର ଯୋଉ ଲେବର ଆକ୍ଟକୁ କେହି ଫଲୋ କରୁନାହାନ୍ତି ବା 21,000 କେହି ଦଉନାହାନ୍ତି। ତାଙ୍କର ଯୋଉ ପେନସନ ରହିଛି, ପେନସନ ପାଇଁ ଦାବି ରହିଛି। ତ ତେଣୁ ଠିକା ଶ୍ରମିକଙ୍କ ସ୍ୱାର୍ଥ ହଉ ବା ସାଧାରଣ ଲୋକ ସ୍ୱାର୍ଥ ହଉ, ସେଇଥିପାଇଁ ବୋଧେ ସମ୍ଭବତଃ ସେମାନେ ଦାବି କରୁଛନ୍ତି। ତାଙ୍କର 24 ଘଣ୍ଟା ନହେଲେ 12 ଘଣ୍ଟା ବି ଯୋଉ ବନ୍ଦ ହେଇଛି, ଏହା ନିଶ୍ଚୟ ସଫଳ ବୋଲି କହିପାରିବା ଭାଗ୍ୟଲକ୍ଷ୍ମୀ।
ତେବେ ଦେବବ୍ରତ, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରକାର ଲାକୁନା ଭଳି ପରିସ୍ଥିତି ତାଙ୍କ କାର୍ଯ୍ୟଦକ୍ଷତା ଦେଖିବାକୁ ମିଳିଥାଏ କିମ୍ବା କୌଣସି ପ୍ରକାର ଦୋଷ ତ୍ରୁଟି ସାମ୍ନାକୁ ଆସିଥାଏ, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏଭଳି ସାଧାରଣ ଦାବି ଉପସ୍ଥାପନ କରାଯାଏ। ବିଭିନ୍ନ ସଂଗଠିତ ହେଉ କିମ୍ବା ଅଣସଂଗଠିତ ସଂଗଠନ ମାନଙ୍କ ତରଫରୁ ଏଭଳି ଦାବି ଉପସ୍ଥାପନ କରାଯାଏ, ତାହା ତ ଯୁକ୍ତିଯୁକ୍ତ। କିନ୍ତୁ ତା ସହିତ ଭାରତ ବନ୍ଦର ଡାକରା ମଧ୍ୟ ଦିଆଯାଏ। ଅନେକ ସମୟ ମଧ୍ୟ ଏଭଳି ପୂର୍ବରୁ ମଧ୍ୟ ନଜିର ଆସିଛି, ଆନ୍ଦୋଳନର ଡକରା ଦିଆଯାଇଛି, ଭାରତ ବନ୍ଦର ମଧ୍ୟ ଆନ୍ଦୋଳନ କରାଯାଇଛି। କିନ୍ତୁ ଏହାର ଆଜିର ଯୋଉ ଭାରତ ବନ୍ଦ ଡକରା ଦିଆଯାଇଛି 24 ଘଣ୍ଟିଆ, ତାର କେତେ ପ୍ରଭାବ ପଡିବ କେନ୍ଦ୍ର ସରକାରଙ୍କ ଉପରେ, କଣ କହୁଛନ୍ତି ସାଧାରଣ ଜନତା?
ହଁ, ନିଶ୍ଚିତ ପଚାରି ବୁଝିବା। ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣମାନେ ଯୋଉ ଆଜି ବନ୍ଦ କଲେ, ଏଇ ଯୋଉ 12 ଘଣ୍ଟା ଆମେ ଦେଖୁଛୁ, 12 ଘଣ୍ଟା 24 ଘଣ୍ଟା ବୋଲି ଦାବି କରୁଛୁ, ଠିକ ଅଛି। ଏଇ ବନ୍ଦରେ ଆପଣ ଯୋଉ କଲେ ସାରା ଭାରତରେ ରାଉରକେଲା ସମେତ, ଏହା କେନ୍ଦ୍ର ସରକାର ଉପରେ କେତେ ପ୍ରଭାବ ପଡିବ ଏଟା?
ନେଟ୍ ସରିଯାଇଛି ନା?
ସେମାନେ ସୁଅମୋଟୋ ବନ୍ଦ କରିଛନ୍ତି। ଲୋକମାନେ ବି ଘରୁ ବାହାରି ନାହାନ୍ତି, ସେମାନେ ନିଜେ ନିହାତି ଯୋଉଠି ମେଡିକାଲ ଦରକାର ଆସିଛନ୍ତି, ତେଣୁ ସମର୍ଥନ ନିଶ୍ଚୟ କରିଛନ୍ତି। ତେଣୁ ସରକାର ଏଟାକୁ ଇନଡାଇରେକ୍ଟଲି ଜାଣୁଛନ୍ତି, କିନ୍ତୁ ଡାଇରେକ୍ଟଲି ବୁଝୁନାହାନ୍ତି, କାହିଁକି ନା ତାଙ୍କୁ ଯେହେତୁ ସେ କାମଟା କରୁଛନ୍ତି ତେଣୁ ତାଙ୍କୁ ଖରାପ ଲାଗୁଛି। କିନ୍ତୁ ସେ ତାଙ୍କୁ ଏଇ ମାଧ୍ୟମରେ ଚେତାବନୀ ଦିଆଯାଉଛି ଯେ ଆପଣ ଏସବୁ କାମରୁ ଦୂରେଇ ରୁହନ୍ତୁ, ଆପଣ ହିତ ପାଇଁ କରନ୍ତୁ, ଶ୍ରମିକ ହିତ ହଉ, ସାଧାରଣ ଜନତାଙ୍କ ହିତ ହଉ ବା ଖଟିଖିଆଙ୍କ ହିତ ପାଇଁ କରନ୍ତୁ। ଆପଣ ହିତ ପାଇଁ ନ କଲେ ଆପଣ ଏଇ ଖଟିଖିଆ, ଏଇ ଶ୍ରମିକ ଆପଣଙ୍କୁ ମୁକୁଟ ପିନ୍ଧାଇଛନ୍ତି, ସେ ମୁକୁଟ ଆପଣଙ୍କ ଠାରୁ ବାହାର କରିନେବେ, ସେଟା ବେଶୀ ସମୟ ଲାଗିବନି। ସେଇଥିପାଇଁ ଆଜି ବହୁତ ସଫଳତା ହେଇଛି। ଆଉ ସାମୂହିକ ଭାବେ ଆମେ ଲୋକଙ୍କର କିଛି ମାନେ ଅର୍ଜେନ୍ସି ଦେଖିକି ଆମେ ଅଧଘଣ୍ଟା 15 ମିନିଟ୍ ପାଇଁ ଆମେ କୋହଳ କରୁଛୁ, କିନ୍ତୁ ଏବେ ବି ଆମେ ଅଛୁ। ୟା ପରେ ପରେ ଆମର ପିକେଟିଂ ହବ।
ଭାଗ୍ୟଲକ୍ଷ୍ମୀ, ଏ ଥିଲା ସିଧାସଳଖ ପ୍ରତିକ୍ରିୟା, ଯୋଉଠି ସାଧାରଣ ଲୋକଙ୍କର ସ୍ୱାର୍ଥ କଥା ଉଠୁଛି, ଯୋଉଠି ଦରଦାମ କଥା ଉଠୁଛି, ଯୋଉଠି ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତାରେ ଯୋଉଠି ଅସୁବିଧା ହେଉଛି, ସାଧାରଣ ଲୋକ ଅସୁବିଧାରେ ପଡୁଛନ୍ତି, ସେତେବେଳେ ସାଧାରଣ ଲୋକ ଯେତେବେଳେ ଚେତିଛନ୍ତି, ଯେତେବେଳେ ଆନ୍ଦୋଳନ ହେଇଛି, ନିଶ୍ଚିତ ସରକାର ଶୁଣିବେ। ଅତୀତରେ ବହୁତ ନଜିର ରହିଛି। ତ ସେମାନଙ୍କର ଯୋଉ ଦାବି ରହିଛି ଯେ ସାରା ଭାରତରେ ଯୋଉ ଠିକା ଶ୍ରମିକ ହଉ ବା ସାଧାରଣ ଲୋକ ଯୋଉ ସମର୍ଥନ ରହିଛି, ଅକୁଣ୍ଠ ସମର୍ଥନ, ଏଇ ଯୋଉ ଭାରତ ବନ୍ଦ ହେଇଛି ସଫଳ ହେଇଛି ବୋଲି ସେମାନେ ଦାବି କରୁଛନ୍ତି। ନିଶ୍ଚିତ ଭାବେ ସରକାରଙ୍କ ଏଇଟା କର୍ଣ୍ଣଗୋଚର ହେବ ଏବଂ ସରକାର କୋଉଠି ନା କୋଉଠି ବାଧ୍ୟ ହେବେ ସେମାନଙ୍କର ଦାବିକୁ ପୂରଣ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ଭାରତ ବନ୍ଦ ଡାକରା ଦେଇଛି।